ବିଭିନ୍ନ ସ୍ଥାନରେ 79ତମ ସ୍ୱାଧୀନତା ଦିବସ ପାଳିତ। ଆଜିର ଏହି ପବିତ୍ର ଦିନଟି ଆମ ପାଇଁ ମହାନ। ସମ୍ବିଧାନ ପ୍ରତି ସମ୍ମାନ ଓ ବିଶ୍ୱର ସର୍ବବୃହତ୍ ବଜାୟ ରଖିବା ପାଇଁ 79ତମ ସ୍ୱାଧୀନତା ଦିବସ ପ୍ରତି ଆମର କର୍ତ୍ତବ୍ୟକୁ ସ୍ମରଣ ରଖିବା ପାଇଁ ରାୟଗଡ଼ା ଜିଲ୍ଲା ବିଷମକଟକ ସହରର ପିଡବ୍ଲ୍ୟୁଡି କାର୍ଯ୍ୟାଳୟଠାରେ ଜେଇ ଶ୍ରୀ ପ୍ରଶାନ୍ତ କୁମାର ସେଠୀ ପତାକା ଉତ୍ତୋଳନ କରି ବଡ଼ ଧୁମଧାମରେ ଆନନ୍ଦ ଉଲ୍ଲାସ ସହ ପାଳନ କରିଥିଲେ। ବିଷମକଟକ ସମବାୟ ସମିତି ଲିଠାରେ ଏମ୍ଡି ଶ୍ରୀ ଶାନ୍ତନୁ ସାହୁଙ୍କ ସହଯୋଗରେ ମୁଖ୍ୟ ଅତିଥି ଭାବେ ଶ୍ରୀ କୁମୁରୁକା ପତାକା ଉତ୍ତୋଳନ କରି 79ତମ ସ୍ୱାଧୀନତା ଦିବସ ଅବସରରେ ଶହୀଦ ହୋଇଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଏବଂ ଦେଶ ମାତୃକା ରକ୍ଷା କରିବା ପାଇଁ ଶହୀଦ ଉପରେ ଅଭିଭାଷଣ ଦେଇଥିଲେ। ଦେଶାତ୍ମକ ସ୍ୱାଧୀନତା ବଳିଦାନ ଯବାନ ଅମର ରହେ। ଏଥିରେ ସମସ୍ତ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ଦେଶାତ୍ମକ ସଙ୍ଗୀତ ଗାନ କରିଥିଲେ। ଏହି ସ୍ୱାଧୀନତା ଦିବସ ଅବସରରେ ତ୍ରିନାଥ ଗୌଡ଼, ଜଗନ୍ନାଥ ପାଢ଼ୀ, ଜେ ପ୍ରଦୀପ କୁମାର ଗୁଡ଼ାଲ, ପିଡବ୍ଲ୍ୟୁଡି ଏବଂ ସମବାୟ ସମିତିର ସମସ୍ତ କର୍ମଚାରୀମାନଙ୍କ ସହଯୋଗରେ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇ ଶାନ୍ତି ଶୃଙ୍ଖଳାରେ 79ତମ ସ୍ୱାଧୀନତା ଦିବସ ପାଳନ କରିଥିଲେ। ଏଥିରେ ଗ୍ରାମବାସୀ ଓ ଚାଷୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଆନନ୍ଦ ଉଲ୍ଲାସ ସହ ପାଳନ କରିଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24।